ହ୍ୟାଲୋ ଭାଇ ଭଉଣୀମାନେ, ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ମୁକି। ଚାଲନ୍ତୁ, ଆଜି ଆମ କଲେଜର ପ୍ରାକ୍ଟିକାଲ ଦେଖିବା କେମିତି କ'ଣ ହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିବେ। ଯେତେ ଜଣ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଆମେ ଦେଖିବା 23 ନମ୍ବର ଏକ୍ସପେରିମେଣ୍ଟ ଆମର practical derivation of Ohm's law। Ohm's law ଆମେ ଭେରିଫିକେସନ୍ କରିବା। ତ ପ୍ରଥମେ ଆମେ ପ୍ରାକ୍ଟିକାଲ କରିବା ଆଗରୁ ଆମେ ଓମ୍ସ ଲ ଜାଣିଦେବା। ଓମ୍ସ ଲ କ'ଣ? Ohm's law states that electrical closed circuit proportional to voltage and current inverse proportional to resistance and at constant temperature. ତ ତାପରେ ଏଇଠି ଆମେ ପ୍ରାକ୍ଟିକାଲଟାକୁ ଦେଖିବା। ତ ଆସନ୍ତୁ ଦେଖିବା ଆମର କ'ଣ କ'ଣ ଆବଶ୍ୟକ, ଆମେ ତାକୁ ରିକ୍ୱାରମେଣ୍ଟ ଆମେ କ'ଣ କ'ଣ ନେଇଛୁ। ତ ଆମର ଯେଉଁ ଏବେ ଯେଉଁ ଫେସ୍ ନ୍ୟୁଟ୍ରାଲ୍ ଦୁଇଟା ୱାରି ପାଇଁ ଆମେ ଏଠି ଆକୁ ନେଇଛୁ, ଆମେ ଆକୁ ଦୁଇଟା ନେଇଛୁ। ତାପରେ ଏଇଟା ଆମର ଏମିମିଟରଟି। ଆମେ ଏମିମିଟର ଆମ ପାଖରେ ନଥିବ, ଆମର ଅଛି, କିନ୍ତୁ ଆମ ସାର୍ ନ ଆସିବାରୁ ଆମେ ଆକୁ ନେଇ କରିଦେଇଛୁ। ଆମେ ଏଠି ଆସିନାହାନ୍ତି, ତ ଆମେ ଆକୁ ନେଇଯାଇଛୁ ଆମେ ଏମିମିଟର ମାପିବାକୁ, କରେଣ୍ଟ ମାପିବାକୁ। ଆଉ ତାପରେ ରହିଲା ଭୋଲ୍ଟ ମିଟର। ଏଇଠି ଭୋଲ୍ଟ ମିଟରଟି ଆମେ ନେଇଯାଇଛୁ। ତାପରେ ଆମର ଲୋଡ଼୍ ପାଇଁ ଆମେ ବଲ୍ବକୁ ନେଇଛୁ। ତା ସହିତ ଆମେ 200 ୱାଟ୍ ବଲ୍ବ ପାଇଁ 200 ବଲ୍ବ ନେଇଛୁ ଆମେ ତା କନେକ୍ସନ୍ ଦେବାକୁ। ଆମେ ପୁରା କନେକ୍ସନ୍ କରି ଆମେ ପୁରା ଦେଖିବା। ମିଟରଟାକୁ ଆମେ ପାରାଲେଲରେ ହିଁ କନେକ୍ସନ୍ କରିବା ସବୁବେଳେ।
ସିରିଜରେ
ତ ଆମର ପୁରା କନେକ୍ସନ୍ ବି ହେଇଯାଇଛି। ତ ଲୋଡ଼୍ ପାଇଁ ଆମେ ଲ୍ୟାମ୍ପ ନେଇଛନ୍ତି 200ଟା ବଲ୍ବ। କନେକ୍ସନ୍ ଆମର ହେଇଯାଇଛି। ଆମେ ତାକୁ ସପ୍ଲାଏ ଦେଇ ଆମେ ତାକୁ ଦେଖିବା। ଆମର ଦେଖିବା, ଭୋଲ୍ଟେଜଟା ଆମର 200, 250 ପାଖାପାଖି ଆସିବ। ହଁ, 250 ହିଁ ଆସୁଛି। ଆମେ କରେଣ୍ଟ ମାପିଦେବା। ଏ ହେଉଛି ଦେଖିପାରୁଛୁ, ଏ ହେଉଛି କ୍ଲାମ୍ପ ମିଟର। ତ ଦେଖନ୍ତୁ, ଆମର ଅଛି ଏସି। ଏଇଟା କରେଣ୍ଟ ମାପିବା ପାଇଁ ଆମେ ଆକୁ 200 ୱାଟ୍ ରଖିବା। ଆଉ ଯଦି ଆମେ ଭୋଲ୍ଟେଜ୍ ମାପୁଛେ ଯଦି ଏସି କରେଣ୍ଟର, ତାହେଲେ ଆମେ ଭୋଲ୍ଟ ରଖିବା। ଆଉ ଯଦି ଡିସି ଭୋଲ୍ଟେଜ୍ ମାପିବା, ତାହେଲେ ଡିସିରେ ରଖିବା। ତ ଆମେ ଏବେ ଏସିର କରେଣ୍ଟ ମାପିବା। ଆମେ ଆକୁ 200 ରଖୁଛନ୍ତି। ଆଉ ଦେଖନ୍ତୁ, ତାକୁ ଗୋଟେ ନେଇ ମାପିବା। ତ ଦେଖୁଥିବେ, 0.6 ଆସୁଛି କରେଣ୍ଟଟି, ଏବେ 0.6। ତ ମିଶନ ସକ୍ସେସ୍। ତ ଆମେ ଆଗକୁ ଏବେ ନେଇଥିଲେ 200 ୱାଟ୍ ବଲ୍ବ, ତ ଆମେ 60 ୱାଟ୍ ବଲ୍ବ ନେଇ ଦେଖିବା। ତାପରେ ଏଇ ଦେଖନ୍ତୁ, ଆକୁ ଆମେ ଦେଖିବା। ଆସନ୍ତୁ, ବଲ୍ବ ଟିକେ ଗରମ ଅଛି। ଆଉ ଟିକେ କିଛି ସମୟ ପରେ ନେଇ କରିଦେବା। 60 ୱାଟ୍ ବଲ୍ବ ଚେକ୍ କରିବା। 60 ୱାଟ୍ ବଲ୍ବ ନେଇକିରି ଆମେ ଚେକ୍ କରୁଛନ୍ତି। ଦେଖନ୍ତୁ, ଭୋଲ୍ଟେଜ୍ ସେତିକି ହିଁ ରହିବ।
ଆଉ କରେଣ୍ଟଟା ଚେକ୍ କଲ, କେତେ ଅଛି?
କରେଣ୍ଟଟା ଚେକ୍ କରିବା, କାରଣ ଓମ୍ସ ଆପଣଙ୍କୁ କୁହାଯାଇଛି ସେଇ 250। ଦେଖନ୍ତୁ, 0.3 ଆସିଲା, 0.12 ଆସୁଛି, 0.1 ହିଁ ଆସୁଛି।
ଭୋଲ୍ଟେଜ 240।
ଧନ୍ୟବାଦ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ ବା ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଆଉ ଗୋଟେ ଭିଡ଼ିଓକୁ ଆସିଲା ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଏବଂ ସବସ୍କ୍ରାଇବ୍ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଥାନ୍ତୁ ଯାହା।